ପୁରୀରେ ଗ୍ରାମୀଣ ବିକାଶ ଓ ପଞ୍ଚାୟତିରାଜ ସଂସଦୀୟ କମିଟି ଗ୍ରାଉଣ୍ଡରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାର ରୂପରେଖ କିଭଳି ରହିଛି ତର୍ଜମା କରିବା ସହ ରିପୋର୍ଟ ପ୍ରସ୍ତୁତ କରିବେ। ଉଭୟ ଷ୍ଟଡି ଭିଜିଟ୍ ଓ ଫିଲ୍ଡ ଭିଜିଟ୍ ମାଧ୍ୟମରେ କେନ୍ଦ୍ର ସରକାରଙ୍କୁ ରିପୋର୍ଟ ଦେବ କମିଟି। ମନରେଗା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଇତ୍ୟାଦି ଲୋକଙ୍କ ପାଖରେ ପହଞ୍ଚିଛି ନା ନାହିଁ, କିଭଳି ପରିଚାଳନା ହେଉଛି, ସବୁ ଦିଗରୁ ତର୍ଜମା କରିବ କମିଟି। 13 ଜଣ ସାଂସଦଙ୍କ ସହ ରହିଛନ୍ତି ପଞ୍ଚାୟତିରାଜ ସଚିବ। ରାଜ୍ୟରେ କିଭଳି ରହିଛି କେନ୍ଦ୍ରୀୟ ଯୋଜନାର ରୂପରେଖ, ସେ ନେଇ ବୈଠକରେ ଆଲୋଚନା ସହ ଫିଲ୍ଡ ଭିଜିଟ୍ କରି ପ୍ରସ୍ତୁତ ହେବ ରିପୋର୍ଟ। ସକାଳ 8ଟାରେ ମହାପ୍ରଭୁଙ୍କ ଦର୍ଶନ ସାନ୍ନିଧ୍ୟ ନେଉଛନ୍ତି କମିଟି ସଦସ୍ୟ। ଦିନ 10ଟାରୁ 2ଟା ପର୍ଯ୍ୟନ୍ତ ରାଜ୍ୟସ୍ତରୀୟ ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନ ସହ ବୈଠକ ରହିଛି। ସଦର ଅଞ୍ଚଳରେ ମଧ୍ୟ ଅନେକ ଗ୍ରାଉଣ୍ଡ ଭିଜିଟ୍ ରହିଛି।
ଦେଖନ୍ତୁ, ଆମ ପାର୍ଲାମେଣ୍ଟ ଷ୍ଟାଣ୍ଡିଂ କମିଟି ରୁରାଲ ଡେଭଲପମେଣ୍ଟ ପଞ୍ଚାୟତ ରାଜର ଆମେ ବିଭିନ୍ନ ରାଜ୍ୟକୁ ଯାଏ। ଆମେ ସେଇଠି ଯେଉଁ ଆମ କେନ୍ଦ୍ର ସରକାରର ବିଭିନ୍ନ ପ୍ରୋଗ୍ରାମ ଗୁଡ଼ାକ ଅଛି, ଯେମିତି ମନରେଗା ଅଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଛନ୍ତି, ଗ୍ରାମ ସଡ଼କ ଯୋଜନା, ଆର ଯେତେ ବି ବଣ୍ଟନ ହେଉଛି, ସେଇଟା ରାଜ୍ୟ ସରକାର ଇମ୍ପ୍ଲିମେଣ୍ଟେସନର ତାଙ୍କ ଦାୟିତ୍ୱରେ ଥାନ୍ତି। ତାଙ୍କ ଠିକ୍ ଭାବରେ ପରିଚାଳନା ହେଉଛି କି ନାହିଁ, କାମ କ'ଣ ଚାଲୁଛି କି ନାହିଁ, ଆମେ ଷ୍ଟଡି ଭିଜିଟ୍ କରିକିନା ଆମେ ସେ ଫିଲ୍ଡ ଭିଜିଟ୍ ବି କରେ, ଯେଉଁଠି ଆମେ ତର୍ଜମା କରେ କି କାମ ଗୁଡ଼ା ଠିକ୍ ପହଞ୍ଚି ପାରୁଛି କି ନାହିଁ। ପୁଣି ଯଦି କେନ୍ଦ୍ର ସରକାର କିଛି ପେଣ୍ଡିଂ ଥିବ, ଡ୍ୟୁଜ୍ ଥିବ, ସେଇଗୁଡ଼ାକ ଆମେ ଯାଇକିନା ରିପୋର୍ଟ କରିକିନା ପାର୍ଲାମେଣ୍ଟରେ ପେଶ କରିବୁ। ସେଇ ପାଇଁ 12-13 ଜଣ ସାମାନ୍ୟ ଏମ୍ପି ମାନେ ବି ଆସିଛନ୍ତି। ଆଜି RD secretary, panchayat secretary ବୈଠକ ହେଇକିନା ଆମେ ତାର ତର୍ଜମା କରିବୁ, ରିଭ୍ୟୁ କରିବୁ।
ପୁରୀରୁ ରବୀନ୍ଦ୍ର କୁମାରଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।